ପ୍ରେରିତ 11 ପର୍ବ ତାର 14 ପଦ। ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମ୍ଭର ସମସ୍ତ ପରିବାର କଣ ପାଇବେ?
ପରିତ୍ରାଣ।
ପରିତ୍ରାଣ ପାଇବେ। ଆଜି ଯାଏ ଯାହା ଆମେ ଈଶ୍ୱରଙ୍କର ବାକ୍ୟରୁ ଆଶୀର୍ବାଦ ପାଇଛୁ, କିଛି ଧୈର୍ଯ୍ୟ ସାହସ ଶକ୍ତି ପାଇଛୁ, ଏଇ ଜୀବନ୍ତ ବାକ୍ୟ ଦ୍ୱାରା ହିଁ ପାଇଛୁ, କୋଉ ମଣିଷ ଦ୍ୱାରା ନାହିଁ, କାହାର ଭରସା ଦ୍ୱାରା ନାହିଁ। ତ ଆମେ ଆଜି ବିଶେଷ କରି ଆମର ପରିବାର କେମିତି ଉଦ୍ଧାର ପାଇବ, ଆମେ ପରିତ୍ରାଣ କେମିତି ପାଇବା, ଆମେ ପ୍ରଭୁଙ୍କ ରାଜ୍ୟରେ କେମିତି ଆମେ ସ୍ଥାନ ପାଇପାରିବା, ଆମର ପରିବାର କେମିତି ଆଜି ଉଦ୍ଧାର ପାଇବ, ଆଜି ଏ ବିଷୟରେ ଆମେମାନେ ଆଜି ଧ୍ୟାନ ଦେବା। ଏଠି ଲେଖା ଅଛି ପ୍ରଥମ ଲାଇନରେ, ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର କଣ ପାଇବେ?
ପରିତ୍ରାଣ।
ପରିତ୍ରାଣ ପାଇବେ। ଆମେ ଏଠୁ କଣ ପାଇଁ ଆସୁଅଛୁ? ଏଠୁ କଣ ପାଇଁ ଆସୁଛୁ ଆମେମାନେ? ଆମ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯୋଉ ଜୀବନ୍ତ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ସେଇ ବାକ୍ୟ ଦ୍ୱାରା ଯେମିତି ଆମେ ପରିତ୍ରାଣ ପାଇବା। ଆମେ ଧନ ସମ୍ପତ୍ତି ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ ଆମେ ଆସୁନାହୁଁ। ଆମର ପରିବାର ଯେମିତି ଉଦ୍ଧାର ପାଇବେ, ଆମ ପରିବାର ଯେମିତି ପରିତ୍ରାଣ ପାଇବ, ଏ ବିଷୟ ନେଇକି ଆମେ ଏ ସ୍ଥାନକୁ ଆସୁଅଛୁ। ଆଜି ଯଦି ଆମ ପରିବାର ଉଦ୍ଧାର ପାଇଅଛି, ପରିତ୍ରାଣ ପାଇଅଛି, ଆମେ ଆଶୀର୍ବାଦ ପାଇଅଛୁ, ମାନେ କେବଳ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଆମମାନଙ୍କୁ କିଏ ତ ଜଣେ ଈଶ୍ୱରଙ୍କର ବାକ୍ୟ କହିଲେ, ସେ ବାକ୍ୟ ଦ୍ୱାରା ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ସେ ବାକ୍ୟ ଦ୍ୱାରା ଆମେ ପରିତ୍ରାଣ ପାଇଲୁ, ଆମ ପରିବାର ଉଦ୍ଧାର ପାଇଲେ। କିଏ ତ ଜଣେ, ମୁଁ ବି ଗୋଟେ ଜାଗାକୁ ଯାଇଥିଲି, ଗୋଟେ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ବାକ୍ୟ ଶୁଣିଲି, ମୁଁ ବି ଉଦ୍ଧାର ପାଇଲି ଏବଂ ପରିତ୍ରାଣ ପାଇଲି। ସେଇ ପ୍ରକାର ଆମ୍ଭେମାନେ ଆଜି ଏଇ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଆମେ ପରିତ୍ରାଣ ପାଇଅଛୁ, ଆଉ ପରିତ୍ରାଣ ପାଇବା ପାଇଁ ସଦା ସର୍ବଦା ଚେଷ୍ଟା କରୁ। ଆଜି ଦୀର୍ଘ 5 ବର୍ଷ ହେଲାଣି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ନୂଆ ନୂଆ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆମେ କେମିତି ଜୀବନ କାଟିବା, କେମିତି ଚଳିବା, ବଞ୍ଚିବା ପ୍ରଭୁଙ୍କ ଠାରେ, ତାଙ୍କରି ଆଗାମୀ ପୂର୍ବରୁ ଆମମାନଙ୍କର ପରିବାରକୁ କେମିତି ପ୍ରସ୍ତୁତ କରେଇବା, ପ୍ରଭୁ ଅନେକ ବାକ୍ୟ ଦ୍ୱାରା କଥା ହେଇଛନ୍ତି। କିନ୍ତୁ ଆମେମାନେ ଆଜି ସେ ବାକ୍ୟକୁ ମନେ ରଖି ଚାଲୁଅଛୁ କି? ସେ ବାକ୍ୟ ଅନୁସାରେ ଆଜି ଆମେ ଜୀବନ କାଟୁଅଛୁ କି? କାରଣ ଏଇଠି ଆମେ ଦେଖୁଛୁ ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବେ। ସମସ୍ତ ବାକ୍ୟ, ଗୋଟିଏ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ସମସ୍ତ ବାକ୍ୟ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇବା ପାଇଁ ଦୀର୍ଘ 5 ବର୍ଷ ହେଲାଣି ଏହି ସ୍ଥାନରେ ଆମ୍ଭମାନଙ୍କୁ ଅନେକ ବାକ୍ୟ ଦ୍ୱାରା ପ୍ରଭୁମାନଙ୍କୁ ଆଶୀର୍ବାଦ କରିଛନ୍ତି। ନିରାଶ ହତାଶରେ ଥିଲାବେଳେ, କାମ ନଥିଲାବେଳେ, ରୋଗରେ ଥିଲାବେଳେ, ଅଶାନ୍ତି ଥିଲାବେଳେ, ପରୀକ୍ଷାରେ ଥିଲାବେଳେ, ଶତ୍ରୁ ସୈତାନର କାର୍ଯ୍ୟ ହେଲାବେଳେ, ସ୍ୱାମୀ ସ୍ତ୍ରୀଙ୍କର ଅଶାନ୍ତି ବେଳେ, ପୁଅ ଝିଅମାନଙ୍କର ଅବାଧ୍ୟ ବେଳେ ପ୍ରଭୁ ଅନେକ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ ଦେଇ, ବଳ ଶକ୍ତି ଦେଇ ଆମମାନଙ୍କୁ ଆଜି ଛିଡ଼ା କରିଛନ୍ତି। ଏହି ପରିତ୍ରାଣର ବାକ୍ୟ ଦ୍ୱାରା ଆମେ ଭୁଲି ନ ଯାଉ। ଆଗାମୀ ଦିନରେ ଆମମାନଙ୍କୁ ପ୍ରଚାରକ ମିଳିବେ ନାହିଁ, ଚର୍ଚ୍ଚ ନଥିବ, ଈଶ୍ୱରଙ୍କର ବାକ୍ୟ ନଥିବ। ଏବେ ସୁଯୋଗ ସମୟ ଅଛି, ଯେତିକି ଦିନ ଆମେ ବଞ୍ଚି ଅଛୁ, ପ୍ରଭୁ ଆସିବା ପୂର୍ବରୁ ଯାହା ଆମକୁ ସୁଯୋଗ ମିଳିଅଛି, ଆମେମାନେ ସେ ସୁଯୋଗର ଫାଇଦା ଯେମିତିକି ଉଠେଇବା ଆତ୍ମିକ ବିଷୟ ପାଇଁ, ପରିତ୍ରାଣ ପାଇବା ପାଇଁ। ଆଜି ଆମେ ଯଦି ସମସ୍ତେ ଈଶ୍ୱରଙ୍କୁ ଜାଣିଅଛୁ, ଏହି ଈଶ୍ୱରଙ୍କର ବାକ୍ୟ ଆମେ ଭୁଲି ନ ଯାଉ। ଟିକେ ଚିନ୍ତା କରିବା, ନିରାଶ ହତାଶରେ ଥିଲାବେଳେ, କଷ୍ଟ ବାଧା ବିଘ୍ନରେ ଥିଲାବେଳେ, ଅଭାବରେ ଥିଲାବେଳେ, କାମ ନଥିଲାବେଳେ ପ୍ରଭୁ ଆମମାନଙ୍କୁ ସ୍ୱପ୍ନ ଦ୍ୱାରା କଥା ହେଇଅଛନ୍ତି, ବାକ୍ୟ ଦ୍ୱାରା କଥା ହେଇଅଛନ୍ତି, ଦର୍ଶନ ମାଧ୍ୟମରେ କଥା ହେଇଅଛନ୍ତି, ବାକ୍ୟ ପଢ଼ିଲା ବେଳେ କଥା ହେଇଅଛନ୍ତି। ଏ ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି ଛିଡ଼ା କରିଅଛି। ଟିକେ ଚିନ୍ତା କରିବା, ପୁରାତନ ବିଷୟକୁ ଯିବା। ଆମେ କାନ୍ଦୁଥିଲୁ, ଦୁଃଖରେ ଥିଲୁ, କଷ୍ଟରେ ଥିଲୁ, ଅଭାବରେ ଥିଲୁ, କାମ ନଥିଲା, କାମ କରିପାରୁନଥିଲୁ। ପ୍ରଭୁ ଆମକୁ କ'ଣ କଲେ? ତାଙ୍କରି ବାକ୍ୟ ଦ୍ୱାରା ଧୈର୍ଯ୍ୟ ଦେଲେ, ସାହସ ଦେଲେ, ଶକ୍ତି ଦେଲେ। ଆଉ ଆଜି ଆମମାନଙ୍କୁ ଏ ହାଇଦ୍ରାବାଦ ସହରରେ କାମ କରିବା ପାଇଁ ସେ ଶକ୍ତି ଦେଇ ଆମମାନଙ୍କୁ ଛିଡ଼ା କରିଅଛନ୍ତି। ଗୁରୁଦିନ କାମ ନ ମିଳିବାରୁ ଆମେ କାନ୍ଦୁଥିଲୁ। ନୂଆ ନୂଆ ଯେତେବେଳେ ହାଇଦ୍ରାବାଦ ଆସିଲୁ, ପ୍ରଭୁ ପରିବାର ଏବଂ ଗାଁକୁ ଛାଡ଼ିକି ଆମେ ଆସିଛୁ ବଞ୍ଚିବା ପାଇଁ, ପେଟ ପାଇଁ, ପିଲାମାନଙ୍କ ପାଇଁ, ଋଣ ପାଇଁ। ଆଜି କାମ ମିଳୁନାହିଁ, କାମ କରିପାରୁନାହୁଁ, କାମରେ ସମସ୍ୟା ଆସୁଛି, ଲୋକମାନେ ଆଜି ଏ ପ୍ରକାର କଥା କହୁଛନ୍ତି। କ'ଣ କରିବୁ ପ୍ରଭୁ? ଦୁଃଖରେ ଚିନ୍ତାରେ ଥିଲାବେଳେ, ନିରାଶ ହତାଶରେ ଥିଲାବେଳେ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା, ସ୍ୱପ୍ନ ମାଧ୍ୟମ ଦ୍ୱାରା, ଦର୍ଶନ ଦ୍ୱାରା, ପ୍ରଭୁଙ୍କର ଲୋକମାନଙ୍କ ଦ୍ୱାରା ଉତ୍ସାହ ଦେଇ, ବଳ ଶକ୍ତି ଦେଇ ଆମ୍ଭମାନଙ୍କୁ ଆଜି ଯାଏ ଗୋଟିଏ ସ୍ଥାନରେ ସେ ରଖିଅଛନ୍ତି। ହାଲେଲୁୟା। ଆମେମାନେ ଭୁଲି ନ ଯାଉ। ଆଜି ଗୋଟିଏ ମଣିଷର ସାହାଯ୍ୟ ଆମେ ଭୁଲି ପାରୁନାହୁଁ, କିନ୍ତୁ ଯୀଶୁଖ୍ରୀଷ୍ଟ କରିଥିବା ସାହାଯ୍ୟ କେବେ ଆମେ ପାଶୋରି ନ ଯାଉ।
ଟିକେ ଚିନ୍ତା କରିବା, ପୂର୍ବରୁ ଆମେ ଯାହା ଯାହା ସମସ୍ୟାରେ ଥିଲୁ, ପ୍ରଭୁ ଆଶୀର୍ବାଦ କଲେ। ଆଜି ମନେ ଅଛି ନା ଆମେ ଭୁଲି ଯାଇଛୁ ନା? କମ୍ପାନୀ ମାନଙ୍କରେ, କାମ ଜାଗାରେ ବହୁତ ଲୋକ ହଇରାଣ କରୁଥିଲେ, ଏମିତି ଯେ କାନ୍ଦି କାନ୍ଦି ବିକି କାମକୁ ଯାଇଛୁ, ଦୁଃଖ କଷ୍ଟ ଦେଇ ଗାଳି ଭର୍ତ୍ସନା ଶୁଣି କାମ କରିବା ପାଇଁ ଯାଇଛୁ। ଆଜି ସେ ଲୋକମାନେ କମ୍ପାନୀରେ ନାହାନ୍ତି। ଆଜି ସେ ଲୋକମାନେ ଆମକୁ ପ୍ରେମ କରୁଛନ୍ତି। ଆଜି ସେ ଲୋକମାନେ ଦେଖାଯାଉନାହାନ୍ତି। ଆଜି ସେ ଲୋକମାନଙ୍କୁ ଅନ୍ୟ ଜାଗାରେ ଫୋପାଡ଼ି ଦେଲେ ପ୍ରଭୁ। କେମିତି ଆମେ ତାଙ୍କୁ ବିଶ୍ୱାସ କରିପାରୁ? ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ପରିତ୍ରାଣ ଦେଇଛନ୍ତି। ତ ଆମର ପରିବାର କେମିତି ଉଦ୍ଧାର ପାଇବ, ଆମେ କେମିତି ପରିତ୍ରାଣ ପାଇବା, କେମିତି ଆଶୀର୍ବାଦ ପାଇବା? ଆଜି ଏମାନଙ୍କୁ ଖାଇବାକୁ ମିଳିଲା, ପିନ୍ଧିବାକୁ ମିଳିଲା, ରହିବା ପାଇଁ ସ୍ଥାନ ମିଳିଲା। ଆମେ ଆଜି ଅର୍ଜନ କରୁଛୁ, ଆଜି ଆମମାନେ ଖଟୁଛୁ। ପ୍ରଭୁକୁ ଭୁଲି ନ ଯାଉ, ପ୍ରଭୁକୁ ପାଶୁରି ନ ଯାଉ। ପ୍ରଭୁଠାରେ ଆମେ ଯେମିତିକି ଜୀବନ କାଟିବା, ଏ ବିଷୟରେ ଆମେ ମାନେ ଧ୍ୟାନ ଦେଉ। କାରଣ ପ୍ରଭୁ ଆମମାନଙ୍କୁ ଯାହା ଯାହା ଆଶୀର୍ବାଦ କରିଛନ୍ତି ଆଜି ଯାଇ, ତାକୁ ଆମେ ସ୍ମରଣ କରିବା। ନିରାଶ ହତାଶରେ ଥିଲାବେଳେ ଏଇ ପରିବାରକୁ, ଦୁଃଖୀ ପରିବାରକୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। କାମ ନଥିଲା ବେଳେ ପ୍ରଭୁ କାମ ଯୋଗାଇଲେ। ଘର ଭଡ଼ା ନଥିଲା ବେଳେ ପ୍ରଭୁ ଘର ଭଡ଼ା ଯୋଗାଇଲେ। ଋଣର ଲୋକମାନେ ହଇରାଣ କଲାବେଳେ ପ୍ରଭୁ କିଛି ନା କିଛି ଯୋଗାଇଲେ, ସାହାଯ୍ୟ କଲେ। ପିଲାମାନଙ୍କର ପାଠପଢ଼ା ସମୟରେ ପଇସା ନଥିଲା, ପ୍ରଭୁ ଯୋଗାଇଲେ। ଖାଦ୍ୟ ନଥିଲା ବେଳେ ଖାଦ୍ୟ ଯୋଗାଇଲେ। ପୋଷାକ ନଥିଲା ବେଳେ ପ୍ରଭୁ ପୋଷାକ ଯୋଗାଇଲେ। ତାଙ୍କେ କରିଥିବା ଆଶୀର୍ବାଦ କେବେ ଆମେ ଭୁଲି ନ ଯାଉ। ଯଦି ଆମେ ଭୁଲିଯିବା, ତାହେଲେ ଆମେ ସ୍ୱାର୍ଥ ଲୋକମାନେ, କେବଳ ନାଁକୁ ଆମେ ବିଶ୍ୱାସ କରୁଅଛୁ, କିନ୍ତୁ ତାଙ୍କର କରିଥିବା ଆଶୀର୍ବାଦକୁ ଆଜି ଆମେ ଭୁଲି ଯାଇଅଛୁ। କାଠାରେ ବିଶ୍ୱାସ କରିବା?
ପ୍ରଭୁ ଯୀଶୁଙ୍କ ଠାରେ।
ଆମେ ଯୀଶୁଙ୍କଠାରେ ବିଶ୍ୱାସ କଲେ ପୁଣି ଆମ ପରିବାର ପରିତ୍ରାଣ ପାଇବ। କେତେ ସୁନ୍ଦର ବାକ୍ୟ, କେବଳ ବିଶ୍ୱାସ କଲେ। ଆଜି ବି ଆମମାନଙ୍କୁ ଅନେକ ଲୋକ କହୁଛନ୍ତି, ପ୍ରଭୁଠାରେ ବିଶ୍ୱାସ କର, ଉଦ୍ଧାର ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ, ସୁସ୍ଥ ପାଇବ, ଅନେକ ବିଷୟରେ ପରିବର୍ତ୍ତନ ହେବ। କାହିଁ କହୁଛନ୍ତି? ଯୀଶୁଙ୍କଠାରେ ସେ ଶକ୍ତି ଥିବା ସକାଶେ, ଯୀଶୁଙ୍କଠାରେ ସେ ଆଶୀର୍ବାଦ ଥିବା ସକାଶୁ, ଯୀଶୁଙ୍କଠାରେ ସେ ଶାନ୍ତି ଥିବା ସକାଶୁ, ଯୀଶୁଙ୍କଠାରେ ସେ ଉଦ୍ଧାର ଥିବା ସକାଶୁ ଆଜି ଆମମାନଙ୍କୁ ଅନେକ ଲୋକ କହୁଛନ୍ତି, ଅନେକ ଶିକ୍ଷକମାନେ, ପ୍ରଚାରକମାନେ, ବିଶ୍ୱାସୀମାନେ କହୁଛନ୍ତି। କାହିଁକି? କାରଣ ସେମାନଙ୍କର ଜୀବନରେ ସେମାନେ ଆଶୀର୍ବାଦ ପାଇଛନ୍ତି ଯୀଶୁଙ୍କ ଠାରୁ, ଯଦ୍ୱାରା ଆମେମାନେ ବି ଯେମିତିକି ଆଶୀର୍ବାଦ ପାଇପାରିବା। ତେଣୁକରି ସେ ପ୍ରଚାରକ ହଉ, ବିଶ୍ୱାସୀମାନେ ହଉ, ପ୍ରଭୁଙ୍କର ଲୋକମାନେ କହିବେ, ଯୀଶୁଙ୍କ ଠାରେ ବିଶ୍ୱାସ କର, ଚର୍ଚ୍ଚକୁ ଯାଅ, ପ୍ରାର୍ଥନା କର। ଆମମାନଙ୍କୁ ବାର ବାର କହୁଥିବେ, ବାଟ ଦେଖାଉଥିବେ। ସେମାନଙ୍କୁ କିଛି ମିଳିବ ନାହିଁ, କିନ୍ତୁ ସେମାନେ କେବଳ ତାଙ୍କେ ପାଇଥିବା ଆଶୀର୍ବାଦ ନିଜ ଜୀବନରେ ଅନୁଭବ କରୁଥିବା ସକାଶୁ ଆମମାନଙ୍କୁ କହୁଥିବେ, ଚର୍ଚ୍ଚକୁ ଯାଅ, ଶାନ୍ତି ମିଳିବ, ଚର୍ଚ୍ଚକୁ ଯାଅ, ଆପଣମାନଙ୍କୁ ଉଦ୍ଧାର ମିଳିବ, ଚର୍ଚ୍ଚକୁ ଯାଅ, ପ୍ରଭୁଙ୍କୁ ଜଣାନ୍ତୁ ଦୁଃଖକୁ, ସେ ଦୁଃଖ ପ୍ରଭୁ ଆପଣଙ୍କ ଠାରୁ ଦୂର କରିବେ। କାହିଁକି କହିବେ? କାରଣ ସେମାନଙ୍କର ଜୀବନ ସେମାନେ ପାଇଥିବା ସକାଶୁ। ଏଇଠି ଆମେ ଦେଖୁଛୁ 31ରେ, ସେ ପ୍ରେରିତ 16ର 31ରେ ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ପୁଣି ଆମେ ବିଶ୍ୱାସ କଲେ ଆମେ ସପରିବାର ପରିତ୍ରାଣ ପାଇବା। କାଠାରେ ବିଶ୍ୱାସ କରିବା? ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ଯେତେବେଳେ ବିଶ୍ୱାସ କରିବା, ଆମର ପରିବାର ପରିତ୍ରାଣ ପାଇବ, ଆଶୀର୍ବାଦ ପାଇବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଏମିତି ବିଷୟରେ ଆମର ମନ ଧ୍ୟାନ ନାହିଁ। ଏମିତି ବିଷୟରେ ଆଜି ଆମେ ମାନେ ଚିନ୍ତା କରୁନାହୁଁ। ଏମିତି ବିଷୟରେ ଆଜି ଆମେ ମାନେ ଖୋଜୁନାହୁଁ। ପ୍ରଭୁ, ମୁଁ କ'ଣ କଲେ ମୁଁ ତୁମରି ନାମରେ ଆଶୀର୍ବାଦ ପାଇବି, ପରିତ୍ରାଣ ପାଇବି, ସୁସ୍ଥ ପାଇବି, ଅନୁଗ୍ରହ ପାଇବି, ଶାନ୍ତି ପାଇବି, ଆନନ୍ଦ ପାଇବି? ଏମିତି ବିଷୟରେ ଆଜି ଆମେ ମାନେ ଚିନ୍ତା କରୁନାହୁଁ। ଅନେକ ଲୋକ ଅନେକ ଅଭ୍ୟାସରେ ଜୀବନ କାଟୁଛନ୍ତି, ଆଜି ଯାଇ ସେମାନେ ମୁକ୍ତ ହେଇପାରୁନାହାନ୍ତି। କେମିତି? କାରଣ ସେମାନେ ଯୀଶୁଙ୍କର ପାଖକୁ ଆସୁନଥିବା ସକାଶୁ, ଯୀଶୁଙ୍କର ବାକ୍ୟ ଅନୁସାରେ ଜୀବନ ନ କାଟିବା ସକାଶୁ, ସେଇ ବନ୍ଧନରୁ ମୁକ୍ତ ହେବା ପାଇଁ ସେମାନେ ଅନେକ ଜାଗାକୁ ଯାଉଛନ୍ତି, ଟଙ୍କା ଖର୍ଚ୍ଚାନ୍ତ ହେଉଛି, କିନ୍ତୁ ଆଜି ଉଦ୍ଧାର ପାଇପାରୁନାହାନ୍ତି, ଆଜି ପରିବର୍ତ୍ତନ ହେଇପାରୁନାହାନ୍ତି। ଗୋଟେ ଅଭ୍ୟାସ ନିଜ ଜୀବନରୁ ଯିବା ପାଇଁ ମାନେ କେବଳ ଯୀଶୁ ହିଁ, ତାଙ୍କରି ବାକ୍ୟ ହିଁ ଆମମାନଙ୍କୁ ଠିକ କରିପାରିବ। କେତେ ବଡ଼ ପାପୀ ଲୋକ ହୁଅନ୍ତୁ, କେତେ ବଡ଼ ଗୋଟେ ଅଭ୍ୟାସ ଲୋକ ହୁଅନ୍ତୁ, ସେ ଯୀଶୁ ଖ୍ରୀଷ୍ଟ ହିଁ ତାଙ୍କରି ବାକ୍ୟ ଦ୍ୱାରା, ତାଙ୍କରି ନାମରେ ସେ ଆମମାନଙ୍କୁ ମୁକ୍ତ କରିପାରିବେ। ଅନେକ ଲୋକ, ଅଭ୍ୟାସ ଲୋକମାନେ ଅନେକ ପ୍ରଡକ୍ଟ ଗୁଡ଼ାକ ୟୁଜ୍ କରୁଛନ୍ତି, ଅନେକ ଔଷଧ ପତ୍ର ଗୁଡ଼ାକ ବ୍ୟବହାର କରୁଛନ୍ତି, ଆଜି ଯାଇ ସେ ବ୍ୟବହାର ଯାଇପାରୁନାହିଁ, ଆଜି ଯାଏ ସେମାନେ ମୁକ୍ତ ହେଇପାରୁନାହାନ୍ତି। ଆଜି ଗୋଟେ ଭାଇ ହିନ୍ଦୀ ସର୍ଭିସରେ ଦିଲ୍ଲୀରୁ ଆସିଥିଲେ, ତାଙ୍କେ ଅନ୍ୟ ଜାତିରୁ, ସେ ଶାନ୍ତି ଖୋଜି ବୁଲୁଥିଲେ। ସେ ଶାନ୍ତି କୋଉଠି ମିଳିବ ସେ ଖୋଜି ବୁଲୁଥିଲେ। ଶାନ୍ତି ମୋତେ କୋଉଠି ମିଳିବ? ଆଗକୁ ଆସିବେ ମାଝ ଆଗକୁ। ଶାନ୍ତି କୋଉଠି ମିଳିବ, ପରିତ୍ରାଣ କୋଉଠି ମିଳିବ, ସେ ଖୋଜି ବୁଲୁଥିଲେ ବିଜାତି ଭାଇ। ତ ଜଣେ ପାଷ୍ଟର ତାଙ୍କୁ ମିଳିଲେ ଆଉ ସେ ପ୍ରଭୁଙ୍କର ଦାସ ଯୀଶୁଙ୍କର କ୍ରୁଶ ବିଷୟରେ, ମୃତ୍ୟୁ ବିଷୟରେ ତାଙ୍କେ କିଛି ପଦ ତାଙ୍କୁ କହିବାରୁ ସେ କାନ୍ଦିବାକୁ ଲାଗିଲେ। ସେ ଭାଇ, ତାଙ୍କ ନାମ ହେଉଛି ଦୀପକ ସିଂ। ଆଜି ହିନ୍ଦୀ ସର୍ଭିସକୁ ତାଙ୍କେ ଆସିଥିଲେ। ତାଙ୍କେ ରହୁଛନ୍ତି ବଡ଼ାଙ୍ଗପେଟରେ, ଦିଲ୍ଲୀରୁ ଏଇଠି ସିଫ୍ଟ ହେଇଛନ୍ତି। ତାଙ୍କୁ ଗୋଟେ ଦେଇଥିବା ଦାୟିତ୍ୱରେ ଆସିଛନ୍ତି। ତାଙ୍କ ପରିବାର ଏବେ ଆସିନାହାନ୍ତି। ତାଙ୍କ ସ୍ତ୍ରୀ ପ୍ରେଗନେନ୍ସି ଅଛନ୍ତି। ତାଙ୍କେ ଯେତେବେଳେ ସାକ୍ଷ୍ୟ କହୁଥିଲେ, ଅନେକ ଆମର ହିନ୍ଦୀ ବିଶ୍ୱାସୀମାନେ ଶୁଣିକି ତାଙ୍କରି ମୁଖ ଖୋଲୁନଥିଲା, ତାଙ୍କର ମାନେ ଚେହେରା ପୁରା ଶୁଖିଗଲା। ତାଙ୍କେ କହୁଥିବା ସାକ୍ଷ୍ୟ ଦ୍ୱାରା ଅନେକ ଲୋକଙ୍କୁ ପ୍ରଭୁଙ୍କର ସେଇ କରିଥିବା ଆଶ୍ଚର୍ଯ୍ୟ କର୍ମ ତାଙ୍କ ହୃଦୟରେ ସ୍ପର୍ଶ କଲା। କେମିତି ସେ ଯୀଶୁକୁ ବିଶ୍ୱାସ କରିବାରୁ ତାଙ୍କ ପରିବାର ଉଦ୍ଧାର ପାଇଲେ, ଶାନ୍ତି ପାଇଲେ, ଆନନ୍ଦ ପାଇଲେ। ଆଜି ସେ ଶାନ୍ତି ବିଷୟରେ ଯେଉଁ ଖୋଜିକି ବୁଲୁଥିଲେ, ସେ କହୁଥିଲେ। ତ ଆଜି ଆମେ ଯାହା ଶାନ୍ତି ପାଉଛୁ, ଆନନ୍ଦ ପାଉଛୁ, ଅନ୍ୟାନ୍ୟ ବିଷୟ ପାଉଛୁ, କେବଳ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ହିଁ। ଜଣେ ଶାନ୍ତି ପାଇଁ ମଦ ପିଲା, ଯେତେବେଳେ ସେ ମଦରୁ ମୁକ୍ତ ହେଇଯିବ, ସେ ନିଶା ଚାଲିଯିବ, ଆଉ ଥରେ ତାକୁ ଜଣା ପଡ଼ିବ ଯେ ମୋତେ ଶାନ୍ତି ଲାଗୁନି, ବିଚଳିତ ଲାଗୁଛି, କ୍ରୋଧ ଲାଗୁଛି, ଅଶାନ୍ତି ଲାଗୁଛି। କିନ୍ତୁ ଯୀଶୁଙ୍କ ଠାରେ ସେ ପ୍ରକାର ନାହିଁ। ସେ ଗୋଟେ ଥର ଯେତେବେଳେ ତାକୁ ଆଶୀର୍ବାଦ କରିବେ, ସ୍ପର୍ଶ କରିବେ, ଜୀବନ ସାରା ସେ ଶାନ୍ତିରେ ବାସ କରିବ ପରିବାର ସହିତ। ହାଲେଲୁୟା। ତାଠାରେ ସେ ଅଧିକାର, ତାଠାରେ ସେ ଆଶୀର୍ବାଦ, ତାଠାରେ ସେ ଆନନ୍ଦ ଅଛି। ତ ଆମ୍ଭେମାନେ ଆଜି ବିଶେଷ କରି ପରିବାର କେମିତି ପରିତ୍ରାଣ ପାଇବା, ଆଶୀର୍ବାଦ ପାଇବା, ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆମେ ଏଠିକୁ ଆସୁଛୁ ପରିତ୍ରାଣ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ। ଆମେ ଅନ୍ୟ କୌଣସି ଧନ ସମ୍ପତ୍ତି ପାଇବା ପାଇଁ ଆସୁନାହୁଁ। ଆମେ ବଡ଼ ଲୋକ ହେବା ପାଇଁ ଆସୁନାହୁଁ, ନିଜ ନାମ ପାଇଁ ଆସୁନାହୁଁ କିମ୍ବା ଅନ୍ୟ ପରିବାର ପାଇଁ, ଅନ୍ୟ ଲୋକ ପାଇଁ ଆମେ ଆସୁନାହୁଁ। ଆମେ କେବଳ ଆସୁଛୁ ନିଜର ପରିବାର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେମିତିକି ଆମେ ଆଶୀର୍ବାଦ ପାଇବା, ପରିତ୍ରାଣ ପାଇବା, ଶାନ୍ତି ପାଇବା, ଅନୁଗ୍ରହ ପାଇବା, ସ୍ୱର୍ଗ ରାଜ୍ୟରେ ଯେମିତି ସ୍ଥାନ ପାଇବା, ସେ ବିଷୟ ନେଇକି ଏଠିକୁ ଆସୁଛୁ। ଆମେ ଅନ୍ୟ ବିଷୟ ପାଇଁ ଆମେ ଆସୁନାହୁଁ। ଅନେକ ଲୋକ କହନ୍ତି, ତାଙ୍କେ ଯାଉନାହାନ୍ତି ଯେ ମୁଁ ବି ଯାଉନାହିଁ। ଏକ୍ସାମ୍ପଲ କହୁଛି, ତାଙ୍କେ ଯାଉନାହାନ୍ତି ଯେ ଆମେ ଯାଉନାହୁଁ। ମାନେ ଆମେ ଲୋକ ଦ୍ୱାରା ଆଶୀର୍ବାଦ ପାଇବା ପାଇଁ ଯାଉଛୁ ନା ଯୀଶୁଙ୍କ ଦ୍ୱାରା ଆଶୀର୍ବାଦ ପାଇବା ପାଇଁ ଯାଉଛୁ, ତାଙ୍କର ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇବା ପାଇଁ ଯାଉଛୁ, ଏଇଟା ବି ପ୍ରତ୍ୟେକ ବିଶ୍ୱାସୀ ଜାଣିବାକୁ ପଡ଼ିବ। ଆଜି ଗୋଟେ ଲୋକ ଯାଇନାହାନ୍ତି ମାନେ ସେ ବି ଯିବାଟା ବନ୍ଦ କରିଦେବ। ସେ ଯିବାଟା ବନ୍ଦ କରିଦେଲା ବେଳେ ସେ ବି ଯିବାଟା ବନ୍ଦ କରିଦେବ। ମାନେ ଆମେ ଲୋକକୁ ଦେଖିକି ଯାଉଛୁ ନା ଗୋଟେ ପରିବାରକୁ ଦେଖିକି ଯାଉଛୁ ନା ମନୁଷ୍ୟକୁ ଦେଖିକି ଯାଉଛୁ, ଏହା ବି ପ୍ରତ୍ୟେକ ବିଶ୍ୱାସୀ ଜାଣିବାକୁ ପଡ଼ିବ। ଆମେ ଯୀଶୁଙ୍କ ପାଇଁ ଯାଉଛୁ, ବକ୍ତା ପାଇଁ ଯାଉନାହୁଁ, କୋ ପାଳକ ପାଇଁ ଯାଉନାହୁଁ, କୋ ପାଳିକା ପାଇଁ ଯାଉନାହିଁ, କୋ ବିଶ୍ୱାସୀ ପାଇଁ ଯାଉନୁ କିମ୍ବା କୋ ଭବିଷ୍ୟତ ବକ୍ତା ପାଇଁ ଯାଉନାହୁଁ, କୋ ପରିବାର ଯାଉଛନ୍ତି ବୋଲି ଯାଉନୁ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯାଉଛୁ, ଯେମିତି ସେ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେବେ, ପରିତ୍ରାଣ ଦେବେ, ଆଶୀର୍ବାଦ କରିବେ। ହାଲେଲୁୟା। ଏହା ବି ଆମ୍ଭେମାନେ ପ୍ରତ୍ୟେକ ବିଶ୍ୱାସୀ ଜାଣିବାକୁ ପଡ଼ିବ। ଆଜି ଯଦି ଆମେ କିଛି ଆତ୍ମିକ ବିଷୟରେ ପଛ ଘୁଞ୍ଚାରେ ଅଛୁ, ମାନେ ଈଶ୍ୱରଙ୍କର ବାକ୍ୟ ନଥିବା ସକାଶୁ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ପରିବାର ଜୀବନରେ ନଥିବା ସକାଶୁ, ଆଜି ଆମେ ଭୁଲି ଯାଇଥିବା ସକାଶୁ, ଆଜି ଆମେମାନେ କିଛି କିଛି ବିଷୟରେ ଆଜି ଆମେମାନେ ପଛରେ ଅଛୁ।